ପୂରିଲା ମୋ କଳା ଠାକୁର।
ଜୟ ଜଗନ୍ନାଥ। ମୋର ମା, ବାପା, ଭାଇ, ଭଉଣୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୋର ଭାଇ ଓ ଭଉଣୀମାନେ, ଆପଣମାନେ ନିଜେ ଶୁଣିଥିବେ କିମ୍ବା ଦେଖିପାରୁଥିବେ ଯେ ନିଜ ଭାଇ ଭାଇ ମଧ୍ୟରେ କଳହ, ଗଣ୍ଡଗୋଳ, ମନମାଳିନ୍ୟ, ସୁସମ୍ପର୍କର ଫାଟ ସୃଷ୍ଟି ହେବା, ସମୟ ପଡ଼ିଲେ ମାରାପିଟା ମଧ୍ୟ ହେବା, ଏସବୁ କାହିଁକି ହେଉଛି? ଭାଇ ଭାଇ ଭିତରେ ଶତ୍ରୁ ମନୋଭାବ ସୃଷ୍ଟି ହେଉଛି। ଜଣେ ଭାଇ ଆଉ ଜଣେ ଭାଇକୁ ତାର ପ୍ରତିଶୋଧ ନେଉଛି। ଭାଇ ଭାଇ କୋର୍ଟରେ କେସ୍ ଲଢ଼ୁଛନ୍ତି, ପରସ୍ପରକୁ ହିଂସ୍ର ଜନ୍ତୁ ପରି ବ୍ୟବହାର କରୁଛନ୍ତି। ମୋର ଭାଇ ଓ ଭଉଣୀମାନେ, ଏସବୁ କାହିଁକି ହେଉଛି? ଏସବୁ ଏଥିପାଇଁ ହେଇଥାଇପାରେ ଯେ ଦୁଇ ଭାଇଙ୍କ ମଧ୍ୟରେ କିଛି ସମସ୍ୟା ରହିଥାଏ। ତେବେ ସେ ସମସ୍ୟା ସୃଷ୍ଟି ହେଲା କେଉଁଠୁ? ସେ ସମସ୍ୟା ଦୁଇ ଭାଇଙ୍କ ପାଖରେ ଆସିଲା କେଉଁଠୁ? ସେମାନଙ୍କର ପିଲାଦିନ ଜୀବନରେ ତ ଆସିନଥିଲା, ସେମାନଙ୍କର ସମସ୍ୟା ସୃଷ୍ଟି ହେଉନଥିଲା। ସେମାନେ ଛୋଟ ଥିଲା ସମୟରେ ସାଙ୍ଗରେ ମିଶି ଖାଉଥିଲେ, ପିଉଥିଲେ, ନାଚୁଥିଲେ, ହସୁଥିଲେ, ଆଉ ସାଙ୍ଗରେ ମିଶି କାନ୍ଧରେ କାନ୍ଧ ହାତ ଦେଇ ସ୍କୁଲକୁ ଯାଉଥିଲେ। ସାନ ଭାଇର ବଡ଼ ଭାଇ ଯତ୍ନ ନେଉଥିଲେ। ହଁ, ଛୋଟିଆ ମୋଟିଆ ଭୁଲ ହେଉଥିଲା ଆଉ ସମସ୍ୟା ମଧ୍ୟ ହେଉଥିଲା। ସେଇ ଭୁଲ ଆଉ ସମସ୍ୟା ଘଣ୍ଟେ କିମ୍ବା 2 ଘଣ୍ଟା ଭିତରେ ସମାଧାନ ହେଇଯାଉଥିଲା। କିନ୍ତୁ ଏବେ ବର୍ଷ ବର୍ଷ ଧରି ସମସ୍ୟାର ସମାଧାନ ହେଇପାରୁନାହିଁ ଦୁଇ ଭାଇଙ୍କ ମଧ୍ୟରେ। ସମସ୍ୟାର ସମାଧାନ କାହିଁକି ହେବ? କେମିତି ହେବ? ଯେମିତି କଥାରେ କୁହନ୍ତି, ନିଆଁ ନଥିଲେ ଧୂଆଁ ବାହାରେ ନାହିଁ ବୋଲି। ତେବେ ଭାଇ ଭାଇ ଭିତରେ ଗଣ୍ଡଗୋଳ, କଳହ, ମାରାପିଟା, ମନମାଳିନ୍ୟ, ଏସବୁରେ ନିଆଁ ଆଉ ଧୂଆଁ ରହିଛି। ମୁଁ କହିବା ପୂର୍ବରୁ ଆପଣ ଜାଣିସାରିଥିବେ ଯେ ନିଆଁ ହେଉଛି କେବଳ ସମ୍ପତ୍ତି ପାଇଁ, ଆଉ ଧୂଆଁ, ଏ ଧୂଆଁ ଗୁଡ଼ିକ ହେଲେ ଆମ ଘରର ପରିବାର ସମସ୍ତେ, ଯଥା ନିଜେ ସ୍ୱାମୀ ସ୍ତ୍ରୀ ଏବଂ ମା ବାପା। ମୁଁ କାହିଁକି ସ୍ୱାମୀ ସ୍ତ୍ରୀ ମା ବାପାଙ୍କୁ ନିନ୍ଦା କଲି? ଏଥିପାଇଁ କଲି ଯେ ପ୍ରଥମ କଥା ହେଲା, ହୁଏତ ମା ବାପା ନିଜ ପୁଅମାନଙ୍କୁ ଉଚିତ ଶିକ୍ଷା, ଚରିତ୍ର, ସଂସ୍କାର ଏବଂ ଭାଇ ଭାଇର ସମ୍ପର୍କର ମାର୍ଗଦର୍ଶନ ଦେଇନଥିବେ। ଯଦି ଏସବୁର ମାର୍ଗଦର୍ଶନ ସବୁ ଠିକ୍ ଠାକ୍ ଥିଲା, ମା ବାପା ସବୁ ଦେଇଥିଲେ, ପୁଅମାନଙ୍କୁ ଶିକ୍ଷା ଦେଉଥିଲେ, ହେଲେ ମଧ୍ୟ ପୁଅମାନେ ବର୍ତ୍ତମାନ ବାହାସାହା ହେଲା ପରେ ଭାଇ ଭାଇ ମଧ୍ୟରେ ସମ୍ପର୍କ ରଖୁନାହାନ୍ତି କାହିଁକି? ତେବେ ଏହାର କାରଣ କ'ଣ ହେଇଥାଇପାରେ? ନିଶ୍ଚିନ୍ତ ଭାବେ ବୋହୂମାନଙ୍କର ଭୁଲ ବୁଝାମଣାର କାରଣ ହେଇଥାଇପାରେ। ଯଦି ବୋହୂମାନଙ୍କର ମଧ୍ୟ ଠିକ୍ ଠାକ୍ ରହିଛି, ବୁଝାମଣା ଠିକ୍ ଠାକ୍ ରହିଛି, ତେବେ ଘରର ସମସ୍ତଙ୍କର ସୁସମ୍ପର୍କ ତ ଭଲ ଅଛି। ତଥାପି ଭାଇ ଭାଇ ମଧ୍ୟରେ କାହିଁକି ମନମାଳିନ୍ୟ, କଳହ, ଗଣ୍ଡଗୋଳ ଲାଗି ରହିଥାଏ? ମୋର ଭାଇ ଓ ଭଉଣୀମାନେ, ଆମେ ଅଙ୍କା ବଙ୍କା ନ କହି ସିଧା ସିଧା କହିବା, ତାହେଲେ ଭାଇମାନେ ବାହାସାହା ହେଲା ପରେ ଧନ ସମ୍ପତ୍ତି ପାଇଁ ବାହାର ଲୋକମାନେ ଭାଇ ଭାଇଙ୍କୁ ଲଢ଼ାନ୍ତି, ଭାଇ ଭାଇମାନଙ୍କ ଭିତରେ ଫାଟ ସୃଷ୍ଟି କରାନ୍ତି, ଜଣେ ଭାଇର ବିରୁଦ୍ଧରେ ଆଉ ଜଣେ ଭାଇଙ୍କୁ କୁହନ୍ତି, ସେ ଏତେ ସମ୍ପତ୍ତି ପାଇବାର ନଥିଲା, ସେ ଜାଗାରେ ତମେ ପାଇବାର ଥିଲା, ତମ ମା ବାପାଙ୍କୁ ମଧ୍ୟ ଟିକେ ବୁଦ୍ଧି ସୁଦ୍ଧି ଥିବା କଥା, ତମକୁ ନ ଦେଇ ତାକୁ ଦେଇଦେଲେ, ତମେ ଚୁପ୍ ରହିବା କଥା ନୁହେଁ ତ, ୟା ପ୍ରତି ତାର ପ୍ରତିବାଦ କରିବା କଥା। ଏମିତି ବିଭିନ୍ନ ପ୍ରକାର ନାନା ପ୍ରକାରର କଥା କହି ଭାଇ ଭାଇ ମଧ୍ୟରେ, ବୋଉ ବୋଉ ମଧ୍ୟରେ ଫାଟ ସୃଷ୍ଟି କରାନ୍ତି। ତେବେ ପୁଅମାନେ ପରବୁଦ୍ଧିରେ ପ୍ରଭାବିତ ହୋଇ ବାଧ୍ୟ ହୋଇ ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ, ମନମାଳିନ୍ୟ, ଅଶାନ୍ତି ଏବଂ ସୁସମ୍ପର୍କର ଫାଟ ସୃଷ୍ଟି ହେଇଥାଏ। କିନ୍ତୁ ଆମେ ମନେ ରଖିବା ଉଚିତ ମୋର ଭାଇ ଓ ଭଉଣୀମାନେ ଯେ ଯେଉଁ ପରିବାର ମଧ୍ୟରେ ଯଦି ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ପ୍ରେମ ମନୋଭାବ ପ୍ରତିଫଳିତ ହେଉଥାଏ, ତେବେ ସେ ପରିବାର ବୈକୁଣ୍ଠ ପରି ସୁଖ ଓ ସୌଭାଗ୍ୟ ପ୍ରଦାନ କରେ। କିନ୍ତୁ ଯେଉଁ ପରିବାରରେ ପରସ୍ପର ମଧ୍ୟରେ କଳି, ହିଂସା, ଦୋଷ ଆଦି ବିରାଜମାନ ହେଉଥିଲେ, ତା ନର୍କଠାରୁ ଭଳି କଷ୍ଟ ଭଳି କଷ୍ଟଦାୟକ ଅଟେ। ତେଣୁ ଭାଇ ଭାଇ ହେଉ କି ବୋଉ ବୋଉ ମଧ୍ୟରେ ହେଉ କି ମା ବାପା ହୁଅନ୍ତୁ, ଯଦି ପରବୁଦ୍ଧିକୁ ଧରି ଆମ ଘରେ ପଶେଇବା ଆଉ ସମସ୍ୟାରେ ପଡ଼ି ରହିବା, ତାହେଲେ ଆମେ ପରିବାର ହିଁ ଦାୟୀ। ତେବେ କଥାରେ ଅଛି, ନିଜ ବୁଦ୍ଧି ଠାକୁର, ପର ବୁଦ୍ଧି କୁକୁର। ତେଣୁ ଆମେ ଚେଷ୍ଟା କରିବା ନିଜ ବୁଦ୍ଧି ଜ୍ଞାନକୁ ପ୍ରୟୋଗ କରି କାମରେ କରିବା, କାମରେ ଲଗେଇବା ଆଉ ଆମେ ସମସ୍ତେ ଭଲରେ ରହିବା। ତେବେ ମୋର ଭାଇ ଓ ମୋର ଭଉଣୀମାନେ, ମୋର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ତେବେ ଖୁସିରେ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେଣୁ ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ।
ପୂରିଲା ମୋ